ପାଳନ କଲେ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ନୂଆଗଡ଼ ବ୍ଲକରେ ଆଜି ବିଜୁ ଜନତା ଦଳର ସଭାପତି ଜଗବନ୍ଧୁ ଦାସ, ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗଙ୍କ ନେତୃତ୍ୱରେ ବିଜେଡିର କର୍ମୀଙ୍କ ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର ନେତା ଓ କର୍ମୀମାନେ ବିଭିନ୍ନ ସ୍ଥାନରୁ ଆସି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ ଯୋଗଦେଇ ବିଜୁବାବୁଙ୍କ ଜୀବନୀ କାହାଣୀ ଉପରେ ଅଭିଭାଷଣ ରଖିଥିଲେ। ତତ୍ପରେ ବରିଷ୍ଠ ବିଜେଡି ନେତା ପ୍ରେମା ମାଝୀ ଅଞ୍ଚଳର ବିକାଶ କିପରି ଭାବେ ହୋଇଛି ତାଙ୍କ ନେତୃତ୍ୱରେ ଉକ୍ତ ବିଷୟରେ ଅଭିଭାଷଣ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର କର୍ମୀ ତଥା ଜହନ ମାଝୀ, ମସିଆ ମାଝୀ, ଭୀମ ପାଇକ, ରିଙ୍କୁ ପାଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 27ତମ ଶ୍ରାଦ୍ଧ ଦିବସ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ହେବା ଅବସରରେ ମଧ୍ୟ ଆଜି ପ୍ରଭୁ ଶ୍ରୀରାମଙ୍କର ନବମୀ, ଆଜି ନବମୀ ଦିନ ଆଜି ଶ୍ରୀରାମ ନବମୀ ପାଳନ ହେଉଛି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ। ଆଜି ଓଡ଼ିଶା ବର୍ଷର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ବ୍ଲକରେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, 27ତମ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏଇଥିପାଇଁ କରାଯାଉଛି ଯେ ପ୍ରବାଦ ପୁରୁଷ ବିଜୁବାବୁ ସେ ଓଡ଼ିଶା ପାଇଁ ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ରତା ସୃଷ୍ଟି କରିଥିଲେ। ଓଡ଼ିଶା ବର୍ଷରେ ଯେଉଁ ରତ୍ନ ଭଣ୍ଡାର ଅଛି, ସେ ରତ୍ନ ଗର୍ଭା ଯେଉଁ ଅଛି, ଭୂମି ତଳେ ଯେଉଁ ରତ୍ନ ଗର୍ଭା ଅଛି, ତାକୁ ଯଦି ସୁବିନିଯୋଗ କରାଯାଇପାରିବ ତାହେଲେ ଓଡ଼ିଶା ଆଜି ଗୋଟେ ବିକଶିତ ରାଷ୍ଟ୍ର ହୋଇପାରିବ ବୋଲି ତାଙ୍କର ପରିକଳ୍ପନା ଥିଲା। ଏବଂ ସେଇ ଦୃଷ୍ଟିକୋଣରୁ ରଖି ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ କଳକାରଖାନା ସୃଷ୍ଟି କରିଥିଲେ। ଗୋଟେ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ସେ ଚିନ୍ତା କରିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ଏବଂ ତତ୍ସହିତ ସେ ଦେଖୁଥିଲେ ଯେତେବେଳେ ପର୍ଯ୍ୟନ୍ତ ମାଆମାନେ ଆଗକୁ ଆସିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ କେବେ ଗୋଟେ ବିକଶିତ ରାଷ୍ଟ୍ର ହୋଇପାରିବ ନାହିଁ, ବିକଶିତ ରାଜ୍ୟ ହୋଇପାରିବ ନାହିଁ। ସେଇଥିପାଇଁ ମଧ୍ୟ ସ୍ୱର୍ଗତ ବିଜୁବାବୁ 33% ମହିଳା ରିଜର୍ଭେସନ୍ ସେଇ ସମୟରେ କରିଥିଲେ। ଏବଂ ଗାଁକୁ କାମ ମାଆକୁ ସମ୍ମାନ, ଏବଂ ଗାଁକୁ କାମ ମାଆକୁ ସମ୍ମାନର ଯେଉଁ ନାରା ଦେଇଥିଲେ, ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଆଜି ଗାଁକୁ କାମ ମାଆକୁ ସମ୍ମାନ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବିକଶିତ ରାଜ୍ୟ ଆଜି ଓଡ଼ିଶା ହୋଇପାରିଛି, ପ୍ରତ୍ୟେକ ଗାଁକୁ କିପରି କନେକ୍ଟିଭିଟି ହୋଇପାରିଛି। ଏବଂ ତତ୍ସହିତ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଧର୍ମମାନଙ୍କୁ ନେଇ, ସେ ଖ୍ରୀଷ୍ଟ ଧର୍ମ ହେଉ, ସେ ମୁସଲିମ ଧର୍ମ ହେଉ, ସେ ହିନ୍ଦୁ ଧର୍ମ ହେଉ, ପ୍ରତ୍ୟେକ ଧର୍ମକୁ।
ଓଡ଼ିଶା ପ୍ରଦେଶର ଜନନାୟକ ଏବଂ ଜଣେ ମହାନ ମହାପୁରୁଷଙ୍କର 27ତମ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ଚାଲିଥିଲା। ମୋହନା ନିର୍ବାଚନ ମଣ୍ଡଳୀର ନୂଆଗଡ଼ ବ୍ଲକର ପରିମଳ ଜିପିରେ ଆଜି ଆପଣମାନେ ଆସିଛନ୍ତି, ଦେଖୁଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏ କାର୍ଯ୍ୟକ୍ରମରେ ମୋ ସହିତ ବିଜୁ ଜନତା ଦଳର ସଭାପତି ଶ୍ରୀ ଜଗବନ୍ଧୁ ଦାସ ମହୋଦୟ, ଅବଜର୍ଭର ଶ୍ରୀ ପୃଥ୍ୱୀରାଜ ସାହୁ ମହୋଦୟ, ଚାରିଗୋଟି ବ୍ଲକର ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଯେ ଆପଣମାନେ ଜାଣିଛନ୍ତି, ନିର୍ବାଚନ ପର୍ବ ଆସନ୍ତା ମେ ମାସ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ ପାଇଁ ମୋହନା ବିଧାନସଭା ଏବଂ ବ୍ରହ୍ମପୁର ଲୋକସଭା ପାଇଁ କିଭଳି ଭାବରେ ଆମେ ହଜାର ହଜାର ସଂଖ୍ୟାରେ ବିଜୟ ହାସଲ କରିବୁ, ସେ ବିଷୟରେ ଆଲୋଚନା ହେଇଛି। ଏବଂ ସେ ମହାନ ବ୍ୟକ୍ତିତ୍ୱ, ଭାରତବର୍ଷ ଏବଂ ପୃଥିବୀ ପୃଷ୍ଠର ଜଣେ ମହାନ ବ୍ୟକ୍ତିତ୍ୱ ଯେଉଁ ଥିଲେ ବିଜୁବାବୁ, ତାଙ୍କ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଯାଇଛି। ତାଙ୍କର ସାହସିକତା କାର୍ଯ୍ୟ, ବିଚକ୍ଷଣ କାର୍ଯ୍ୟ, ବିଚକ୍ଷଣ ପାଇଲଟ ଏବଂ ଜଣେ ଶିଳ୍ପପତି ଭାବରେ ଓଡ଼ିଶାର ଗରିବ ଲୋକଙ୍କୁ କିଭଳି ଭାବରେ ସେବା କରିଥିଲେ, ସେ ବିଷୟରେ ଆଜି ଅତି ସୁନ୍ଦର ଭାବରେ ବକ୍ତାମାନେ ଆଜି ବିଜୁ ଜନତା ଦଳର କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏବଂ ଆଗାମୀ ନିର୍ବାଚନରେ ଆମେ ଅଧିକାରୁ ଅଧିକା କିପରି ଭାବରେ ଗାଁ ଗହଳିରେ ପହଞ୍ଚି ପାରିବା, ଓଡ଼ିଶା ସରକାରଙ୍କର ଜନହିତ କାର୍ଯ୍ୟଗୁଡ଼ିକ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ସେଇ କାର୍ଯ୍ୟ ହିଁ ଆଜି ଏ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି।
ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ ଥିଲା ଯେ ଗଜପତି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଶ୍ରାଦ୍ଧ ଦିବସ, ଆଜି 27ତମ ଶ୍ରାଦ୍ଧ ଦିବସ ପାଳନ କରିବା ପାଇଁ ଆମର ନିର୍ଦ୍ଦେଶ ଥିଲା। ସେଇ କାର୍ଯ୍ୟକ୍ରମ ଆଜି ନୂଆଗଡ଼ ବ୍ଲକର ପରିମଳ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ରଖିଥିଲୁ।
ଆଜି ମାନ୍ୟବର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ସାରା ପୃଥିବୀରେ ତାଙ୍କର ନାମ ବିଖ୍ୟାତ ଥିଲା। ତାଙ୍କର ମହାନ ବିଷୟରେ ଯେଉଁ ଉପସ୍ଥାପନା କରିଥିଲେ, ଆମର ଏଇଠି ଅବଜର୍ଭର ଥିଲେ ପୃଥ୍ୱୀରାଜ ସାର୍ ଏବଂ ବିଧାୟକ ପ୍ରାର୍ଥୀ ଆମର ଅନ୍ତର୍ଯାମୀ ବାବୁ ଏବଂ ବ୍ଲକ ସଭାପତିମାନେ, ପ୍ରତ୍ୟେକ ବ୍ଲକରୁ ଆସିଥିବା କର୍ମକର୍ତ୍ତା, ଜିଲ୍ଲା ପରିଷଦ ଚେୟାରମ୍ୟାନଠୁ ଆରମ୍ଭ କରିକି ସରପଞ୍ଚମାନେ, ଯେ ଆଚରଣ ବିଧି ଇଏ ଥିବା ଯୋଗୁଁ ଆମେ ଅଳ୍ପ ସଂଖ୍ୟାରେ କେବଳ ମୁଖ୍ୟ କର୍ମୀମାନେ ନେଇ ଏ କାର୍ଯ୍ୟକ୍ରମ କରିଥିଲୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।